80 ବର୍ଷରେ ପାଦ ଦେଇଛନ୍ତି ସୁରେଶ କୁମାର ରାଉତରାୟ, ସୁର ଭାଇ। 80 ବର୍ଷରେ ଆପଣ ଏତେ ଫିଟ୍ କେମିତି?
ସବୁ ଜଗନ୍ନାଥଙ୍କର, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କର ଆଶୀର୍ବାଦ। ସେ ଶକ୍ତି ଦିଅନ୍ତି। ମନଟା ମୁଁ ସବୁବେଳେ ଖୁସି ରଖେ, ମନଟାକୁ ଦୁଃଖ କରେନି। ଦୁଃଖ କଲେ କାମ କରିବାକୁ ସଦା ହବନି। ଏବଂ ଯେଉଁ କାମ ଲୋକଙ୍କ ପାଇଁ ଧରିଛି, ହାଇସ୍କୁଲ, କଲେଜ, ଡାକ୍ତରଖାନା, ମେଡ଼ିକାଲ, ଅନୁଷ୍ଠାନ ସବୁ ଆପେ ଆପେ ହେଇଯାଏ। ତେଣୁ ଆନନ୍ଦରେ, ମନ ଖୁସିରେ କାମ କରିବାକୁ ଉତ୍ସାହ ବଢ଼େ। ସେମିତି ଚାଲିଛି, ଚାଲିବ।
80 ବର୍ଷରେ କଣ କଣ ଆଉ ସଂକଳ୍ପ? 80 ବର୍ଷ।
ଧନ୍ୟବାଦ।
କଣ ଆଉ କଣ ବାକି ରହିଯାଇଛି?
କିଛି ଆଉ ବାକି ନାହିଁ। ମୋ ପୁଅ, ମୁଁ ରିଜାଇନ୍ କରିବି, ମୁଁ ଆଉ ଠିଆ ହେବାର ନାହିଁ। ମୋ ପୁଅ ଠିଆ ହେବ, ମନ୍ମଥ ରାଉତରାୟ। ତାକୁ ସମସ୍ତେ ଲାଗି ପଡ଼ି ଜିତେଇବା।
ଏ ଯୋଉ ଲୋକଙ୍କର ଭଲ ପାଇବା, ଆପଣଙ୍କର ପୁରା ଦଳ ମତ ନିର୍ବିଶେଷ ସବୁଆଡେ ଭଲ ପାଇବା, ଏ ସବୁ।
ବିଜେଡିର 80 ଭାଗ ଗଲେଣି, ବିଜେପିର 90 ଭାଗ ଗଲେଣି, କଂଗ୍ରେସ ତ ଚାରିଆଡ଼େ ବୁଲୁଛନ୍ତି। ଇଏ ହେଉଛି ସ୍ନେହ, ସଦା ଭାଇଚାରିଆ। ଏଥିରେ ଦଳଫଳ ନାହିଁ। ମୁଁ ନମିନେସନ କଲେ ଦଳି କଥା ବୁଝେ। ନମିନେସନ ନହେଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଦେଖେ, କେମିତି ସମସ୍ତଙ୍କର ମଙ୍ଗଳ ହବ, ଉନ୍ନତି ହବ, ସେଇଥିରେ ଲାଗି ପଡ଼େ। ଧନ୍ୟବାଦ।
ଆପଣ ଏବେ ଫିଟ୍ ଅଛନ୍ତି, କିନ୍ତୁ ରାଜନୀତିରୁ କାହିଁକି ସନ୍ନ୍ୟାସ ନେବା ପାଇଁ ଭାବୁଛନ୍ତି?
ନାଇଁ, ବୟସ ହେଇଗଲା, 80 ହେଇଗଲା, ଆଉ କାହିଁ ସେଥିରେ ପଶିବା।
80 ବର୍ଷ ବୟସରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ତାଙ୍କର ଆଜି ଜନ୍ମଦିନ ପାଳୁଛନ୍ତି, ଆଉ ଧୁମଧାମରେ ପାଳନ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି କି ଗୋଟେ ଭବ୍ୟ ଆୟୋଜନ ମଧ୍ୟ ଏଠି କରାଯାଇଛି। ରକ୍ତଦାନଠୁ ନେଇକି ପୁରା ଯଦି କୁହାଯିବ ଗୋଟେ ଅନ୍ନ ଭୋଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ପ୍ରକାରର କାର୍ଯ୍ୟକ୍ରମ ଏଠି କରାଯାଇଛି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଆସି ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।